ନମସ୍କାର, ଜୟ ଜଗନ୍ନାଥ। ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲର ସେକେଣ୍ଡ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଭଲ ତ କହିଲେ ହେବନି, ସଂସାର ଭିତରେ ଯେମିତି ହେଲେ ସୁଖ ଦୁଃଖ ଲାଗିକି ରହିବ, ଆଉ ସେଇଟା ମଧ୍ୟ ରହୁଛି ଆଉ ରହିବ ମଧ୍ୟ। ଆଉ ଆଜି 3:30, 3:40ରେ କାଳବୈଶାଖୀ ପ୍ରଭାବରେ ଆମର ଏପଟେ ସମସ୍ତଙ୍କର କ୍ଷୟକ୍ଷତି ବହୁତ ହେଇଛି। ଆଉ ଘରଦ୍ୱାର ଭାଙ୍ଗି ବି ହେଇଯାଇଛି, ଗଛ ସବୁ ଉପୁଡ଼ି ଯାଇଛି। ଆମ ବେସିକାଲି ଆମ ଗଛରେ ତ ଆମ୍ବ ଯେତେକ ବି ହେଇଥିଲା ସବୁତକ ଝଡ଼ି ପଡ଼ିଛି। ଆଉ ଆମ ଘରଠି ବି ଯେତେକ ମାନେ କଲମୀ ଆମ୍ବ ହେଇଥିଲା, ସିଏ ବି ଝଡ଼ି ପଡ଼ିଛି। ଆଉ ସେଗୁଡ଼ା ସବୁ ଦେଖେଇବି କେତେ ବି ଅଛି। ଆଉ ଆଜି ହେଉଛି ସନ୍ଧ୍ୟାରେ ସମସ୍ତେ କହିଲେ କି ବର୍ଷା ତ ହେଇଛି, କହିଲେ କି ଗୁପଚୁପ୍ ଖାଇବା ପାଇଁ ପ୍ୟାକେଟ୍ ଗୁପଚୁପ୍, ସମସ୍ତେ କହିଲେ ଗୁପଚୁପ୍ ଖାଇବା ବୋଲି। ଗୁପଚୁପ୍ ପ୍ୟାକେଟ୍ରେ ସବୁ ଆଉ ସାଙ୍ଗେ ସାଙ୍ଗେ ତାକୁ ବନେଇ ହେବନି, ତେଣୁ ପ୍ୟାକେଟ୍ ଗୁପଚୁପ୍ ସବୁ ଆସିଲା। ସବୁ ଛଣା ଛଣି ହେଇକି ଗୁପଚୁପ୍ ଛଣା ବି ହେବ। ଆଉ ଆମର ଦୁଇ ଯାଙ୍କର ବେସିକାଲି ହେଉଛି, ପ୍ରଥମତଃ ହେଉଛି ଆମେ କହିଲେ ଗୁପଚୁପ୍ କମ୍ପିଟିସନ୍ କରିବୁ, ଆଉ ସେଇଟା ମଧ୍ୟ ହେବ ସେଇଟା। ତାପରେ ହେଉଛି ଆମର ଘରେ ସବୁ ଆଳୁ ସିଝା ସିଝି, ଖଟା ପାଣି ସବୁ ହେଇଥିଲା। ଆଉ ନାନା ସେପଟେ ସବୁ କଟାକଟି କରିକି ବସେଇଲେ ସେପଟେ। ଆଉ ଦେଖେଇବି କେମିତି ଛଣାଛଣି ହେଉଛି, କ'ଣ ହେଉଛି। ଆଉ ଭିଡ଼ିଓଟି ପୁରା ବହୁତ ମଜାଦାର ହିଁ ଅଛି, ଆଉ ଆପଣମାନେ ଦେଖିବେ, ଖୁସି ବହୁତ ହେବେ। ଆଉ ମଝିରେ କେବେ ସ୍କିପ୍ କରିବେନି ଭିଡ଼ିଓଟିକୁ, ଆଉ ପ୍ରଥମରୁ ଲାଷ୍ଟ ଯାଏଁ ସମ୍ପୂର୍ଣ୍ଣ ଦେଖିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ସମସ୍ତେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏନେ 4:40 ହେଇଛି, କେମିତି ହେଇଛି ସବୁ। ଆମର ଛୁଇଁ ଗୋଟେ ପାଇଛୁ, ତାଙ୍କ ଗଛ, ଆମେ ଛୁଇଁ ଗୋଟେ ପାଇଛୁ।
ହଉ, ଆଉ ସବୁ
କାଳବୈଶାଖୀର ଏସବୁ କାମ ଆଉ ସବୁ।
କାଳବୈଶାଖୀ ହେଇକି ସବୁ ଗଛପତ୍ର ଭାଙ୍ଗି ଦେଇଛି। ସଜନା ଗଛ ଆମ ଛାତ ଉପରେ ଲିଗି ଲାଗିଗଲା କାମରେ ଶାଗ ଗଛରେ। କିଏ ଶାଗ ନବ, କମେଣ୍ଟ କରି କୁହ। ଆମର ଗୋଟେ ସଜନା ଛୁଇଁ ହେଇଥିଲା, ଆମର ନୁହଁ, ତାଙ୍କ ଗଛ। ଏଇସବୁ ବାତ୍ୟାର ଦୃଶ୍ୟ। ଆମ ଛାତ ଉପରେ କ'ଣ ହେଇକି ପଡ଼ିଛି ସବୁ ଗଛପତ୍ର ଦୋହଲି ଦୋହଲି ହାଲିଆ ହେଇଗଲେ। ଜୋ ଲଗା କେ ହେଇସା ମାର କସି ସବୁଠୁ ବଡ଼ ଏ ଦେଖିକିରି।
ଗୋଟେ ଛୁଇଁ ପାଇଛି। ଲସ୍ ହେଲା। ସଜନା ଛୁଇଁ କିଲୋ କେତେ? କଟୁରୀ ନା ସେଇଟା ପକେଇକି ତାଙ୍କୁ।
ହଁ, ଦେଇଦି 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 ଦେଇଦି।
ଦେଇଦିଅ ବ୍ଲକ। ଏ ଭଣ୍ଡା ଆମେ କାହିଁ ରଖିବା? ତାଙ୍କ ଭଣ୍ଡା ସିଏ ନେଇଯିବେ। କାହିଁ ଆମ ଛାତ ଉପରେ ପଡ଼ିଛି, ଯଦି ବି ଆମେ ରଖିଦେଉଛୁ, ସବୁ ଭଲରେ ଆମେ ରଖିଦେଉଛୁ।
ତଥାପି ଏତେକ ରଖିଲଣି।
ହଁ।
ଆମେ ପାରା ଏଠି କଲବଲ ହେଇଯାଉନ୍ତି। ଆମର ଏଠି ପାରା ଅଛନ୍ତି, ଦେଖିଦିଅନ୍ତୁ। ଆରେ, ଛାତ ଉପରେ କେତେ ପାଣି। ପାରା, ଧଳା ପାରା ଆମର ଅଛନ୍ତି। ତାଙ୍କର ଏଠି ଭଣ୍ଡା ଗଛ ପୁଣି ଭାଙ୍ଗିଯାଇଛି। କେବଳ ବାତ୍ୟାରେ ଭଣ୍ଡା ଗଛ, ସଜନା ଗଛ ହିଁ ଭାଙ୍ଗିଛି। ଛାତ ଉପରେ ପାଦିଏ ପାଦିଏ ପାଣିରେ।
ଇଏ ହେଲା ଗୋଟେ ବାତ୍ୟା।
ହେଇଛି ହେଲା।
ଭଣ୍ଡା ସବୁ ଏଡ଼ିକି।
ଆମର ସବୁ ବାତ୍ୟାରେ ଏମିତି ଅବସ୍ଥା ହେଇଛି।
ଏ ବାତ୍ୟାରେ ସବୁ ଏମିତି ହେଇଯାଇଛି।
ଏଇଟା କୋଉ ବାତ୍ୟା ନା ଜଣା ନାହିଁ।
କା ବସାଇ କି କା ବୈଶାଖୀ ତାଙ୍କ ମୁଣ୍ଡା ଦେଇଦିଅ। ଆରେ ତାଙ୍କ ଘର ମାଟିରେ ଯାଇଛି।
ଏ ଯେଉଁ କାଳବୈଶାଖୀ ହେଲା, ଆମର ଏତକ ଆମ୍ବ ସବୁ ଝଡ଼ି ଯାଇଛି। ଆମର ଏତକ ପୁଅ ଅଜା ଘରୁ ଆସିଛି, ତାଙ୍କ ଆମ୍ବ ସବୁ ଝଡ଼ି ଯାଇଛି। ଏତକ ସବୁ ଆମ୍ବ ଆସିଛି ଆମ, ଝଡ଼ି ଯାଇଛି। ଆଉ ଗଛରେ ଆଉ ଗୋଟେ ନାହିଁ। କେଉଁ ଭଳିଆ କେଡ଼େ କେଡ଼େ ଆମ୍ବ ହେଇଛି, ସବୁ ଫାଟି ଯାଇଛି। ଆମ୍ବ ସଢ଼ା ସବୁ ହବ।
ଇଏ ଆମ୍ବ ସଢ଼ା ହବ, ଇଏ ପାଚିଲା ଆମ୍ବ।
ପାଚିଲେ ଇଏ ସବୁ ଭଲ ଅଛି। ବାଇଗଣ ପଲେଇ, ଇଏ କ'ଣ?
କଲମୀ ଆମ୍ବ।
କଲମୀ ଆମ୍ବ।
ବର୍ଷା ଦିନ ସନ୍ଧ୍ୟାରେ ଗୁପଚୁପ ଆମର ଛଣା ହେଉଛି। ହଠାତ୍ ଆମେ କାଳବୈଶାଖୀ ବର୍ଷା ହେଲା, ସେଥିଲାଗି ସମସ୍ତଙ୍କର ଇଚ୍ଛା ହେଲା ଯେ ଗୁପଚୁପ କରିକି ଖାଇବା ବୋଲି। ସେଥିପାଇଁ ସମସ୍ତଙ୍କ ଇଚ୍ଛାରେ ଗୁପଚୁପ ଛଣା ହେଉଛି। ଏ ପ୍ରେସରରେ ଆଳୁ ସିଝା ହେଉଛି। ଆଜି ଗୋଟେ ହେବ ଗୁପଚୁପ ପାର୍ଟି।
ଆଳୁ ସିଝା ଛଡ଼ିଯାଉଛି ଚୋପା। ଏଠି ଖଟା ପାଣି ଲଙ୍କା ଖାଲି ଚକଟା ରେଡ଼ି ହେଇକି ଅଛି। କାକୁଡ଼ି, ପିଆଜ ଗୁପଚୁପ ପାଇଁ ରେଡ଼ି। ଆମର ଏଠି ଚକଟା ଚକଟି ଚାଲିଛି।
ଗୁପଚୁପ ପାଇଁକା ପ୍ରଥମେ ଆଳୁ ଚକଟା ପାଇଁକା ଆଳୁ ସିଝା। ବାଦାମ ମିଳିଲାନି, ତେଣୁ ବାଦାମ ପକୋଡ଼ି ଆସିଛି, ଛଡ଼େଇ ପକେଇ ହେବ। ତାପରେ ଏଥିରେ କାକୁଡ଼ି, ପିଆଜ, ଲଙ୍କା, ବିଟ୍ ଲୁଣ, ଧନିଆ ପତ୍ର ସବୁ ଚକଟା ହେଇଛି।
ଧନିଆ ପତ୍ର,
ଏଥିରେ ମିକ୍ସ ହେବ ସବୁ, ଗୋଟେ ରଡ଼ ଚକଟାଟେ ହେବ। ତାପରେ ଏଇଟା ହେଉଛି ବେସିକାଲି ହେଉଛି ଖଟା ପାଣି। ଖଟା ପାଣି ପୁରା ସୁପର ହେଇଛି। ତାପରେ ଗୁପଚୁପ ବି ଆଣୁଛି। ପୁରା ଗୁପଚୁପ ଆଣୁଛୁ ଗୋଟେ ଗୋଟେ ଟିକେ।
ଗିଲାସ।
ହଁ, ହେଇଛି ଏତେ ଗୁପଚୁପ। ଆଉ ଗୋଟେ, ଆଉ ଗୋଟେ,
ଆଉ ଗୋଟିଏ ଆଣ।
ଆଉ ଦୁଇଟା।
ଦେଖନ୍ତୁ, ଦେଖନ୍ତୁ।
ହଁ, ଏଥିରେ ବି ଏଥିରେ ହାଣ୍ଡିଏ ହାଣ୍ଡିଏ। ଆଉ ଏଇଟା ହେଉଛି ଗୋଟେ ଛୋଟ ଗୋଟେ ଗ୍ଲାସ୍ ଆଣିବୁ ବାବା।
ସବୁ ଆସୁଛି।
ଆଉ
ଏଇନା ଆମେ ଟିକେ ବଡ଼ ଫ୍ୟାମିଲି,
ସମସ୍ତେ ଖାଇବେ।
ସମସ୍ତେ ଖାଇବେ।
ଆଉ କାହାକୁ ଗୁପଚୁପ ଖାଇବା ସନ୍ଧ୍ୟାବେଳେ, ବର୍ଷା ସନ୍ଧ୍ୟାରେ ଆସନ୍ତୁ ଖାଇବେ ଗୁପଚୁପ।
ପୁରାପୁରି ଟେଷ୍ଟ ହେଇଯିବ। ତୁ କଣ କରୁଛୁ? ବନ୍ଦ କରିବି? ନା ନା ନା।
ଷ୍ଟପ୍ କରିଦେ, ଷ୍ଟପ୍ କରିଦେ। ୟୁଟ୍ୟୁବ ମାରେ।
ମାରିଦେଲି। ଏଠି ମିଶିଆ ହଉଛି ଯୋଉ ଆଳୁ ଚକଟରେ, ଗୁପଚୁପ ଆଳୁ ଚକଟରେ
ମିଶିଆ ମିଶା ଗଲା।
ହେଇଛି।
ଭଲ।
ଆଳୁ ଚକଟା କମିଗଲା ବେଲେ।
ପିଲାମାନେ ଆଗ ଖାଇଯାଆନ୍ତି, ତାପରେ ଆମେ ସମସ୍ତେ ଖାଇବୁ। ଛୋଟ ପିଲା ତ। ଏଇ, କେମିତି ଲାଗୁଛି କହୁନୁ ରେ? ଟେଷ୍ଟି। ହଉ, ଖାଇଚାଲ। ଗଣ ଗଣି ଗଣି ଖା।
ଗଣି ଗଣି ଖାଅ, ଦେଖାଇ ଖାଉଛ।
ବା, ଭଲ ଲାଗୁଛି? ବାବା ଆମର ଖାଉନ୍ତି। ଆମର ବୋଉଙ୍କ ପାଇଁ ଆମର ଚାଲିଛି।
ବାବା।
ଓଇ।
ଗୁପଚୁପ ଖାଇବୁ ଗୁପଚୁପ?
ବାବା, କଣ କିରେ? ତମର କିନ୍ତୁ ପାଟିରେ ସବୁ ପୁରୀ ହେଇଛି ଆଉ। ଗୁପଚୁପ ଖାଉଛନ୍ତି, ଗୁପଚୁପ। ଏ ଗୁପଚୁପ ଯୋଉ ହେଉଥିଲା ଖାଉଛନ୍ତି। ଏଇଟା କଣ ଖାଉଛନ୍ତି?
ତିନିଟା ହେଲା, ପାଞ୍ଚଟା ହେଲା।
ମାମା।
ତିନିଟା ହେଇଛନ୍ତି କହୁଛି, ପାଞ୍ଚଟା କହୁଛି।
ଡିଗି ଡିଗିଡି ବଲେଟ ବଲେଟ, ଡିଗି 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 ବଲେଟ ବଲେଟ। ହଁ, ମୁଁ ସବୁ ଲୋକ ଦେଖାଉଛି। କିଏ ଅନଉଛି କି ମତେ? ଏ ଷ୍ଟପ୍ କଲି ମାମା, ଷ୍ଟପ୍ କଲି ମାମା। ଏ ମାମା, ଷ୍ଟପ୍ କଲି। ଦି ମାମାଙ୍କର ଆଜି ଗୁପଚୁପ କମ୍ପିଟିସନ୍ ଲାଗୁଛି, ଦେଖିବା କିଏ ଫାଷ୍ଟ ହେଉଛି।
1, 2, 3, start କରୁନୁ।
1, 2, 3, start. ଖାଲି ସ୍ପିଡ୍, ଖାଲି ସ୍ପିଡ୍ ହେଉଛି। ଏ ମାମା ଦିଥର ଖଟାଉନି। ଆଉ ଜଲ୍ଦି ଖାଉନୁ। ପ୍ରାଇଜ୍ କ'ଣ?
ଯିଏ ଜିତିବ ତାକୁ ପ୍ରାଇଜ୍।
ପ୍ରାଇଜ୍ ହେଲା ମୁହଁରେ କେକ୍ ମୋଡ଼ା ହବ। ଲିକି ମାମା ଫାଷ୍ଟ ହେଇଯିବ। ଏ ତ ଖାଇପାରୁନି। ଦୁଇଟା ଜାଗା ତାର, ମୋର ଚାରିଟା। ତୁ ଖାଇପାରୁନୁ କିରେ? ଟୋଟାଲି ଖାଇ, କଞ୍ଚା ଖାଇଦେ, କଞ୍ଚା ଖାଇଦେ। ଆଉ ଜଲ୍ଦି ଖାଉନୁ। ଅନେଇଛି କେମିତି। ତାର ଲିକି ମାମା ସଇଲା, ସେ ଫାଷ୍ଟ ହେଇଗଲା। ଆଉ ତୁ ବସିଥା। ଜାସି ଫାଷ୍ଟ ହେଇଗଲାଣି। All the
ପାଟି ସରିବା ଦରକାର।
ମତେ ଗୋଟେ ଦେଲୁ ନା। ସଇଲା, ସେ କିନ୍ତୁ ପାଟି।